ମୁଁ ନ ଆସୁଣୁ ଇଏ ଖାଇବା ଆରମ୍ଭ କରିସାରିଲେଣି।
ଆରେ, ତମର ତ ଛୋଟ ଜାତି, ତୁ କଣ ଆମ ସାଙ୍ଗରେ ବସିକି ଖାଇବୁ? ତୁ ସେଇଠି ବସ, ଆମେ ତତେ ଅଲଗା ପତ୍ରରେ ଦଉଛୁ।
ଆରେ, ଏଠି ବୋଧେ କମଳା ଦଳା ଚାଲିଛି ତାହେଲେ।
ହଁ ଭାଇ, ତମେ ଆସୁନ ଖାଇବ।
ଆରେ ସୁମନ, ତମମାନେ ସବୁ ଏଠି ବସିଛ, ହେଲେ ସିଏ କଣ ସେଠି ଏକା ବସିଛି?
ତାଙ୍କର ବା ଛୋଟ ଜାତି, ସିଏ କଣ ଆମ ସାଙ୍ଗରେ ବସିକି ଖାଇବ?
ଓ ଆଚ୍ଛା, ତାହେଲେ କମଳା ଗଛକୁ ଚଢିଥିଲା କିଏ?
ଭାଇ, ସିଏ ଚଢିଥିଲା, ସିଏ ବି ସବୁ ଆଣିଲା।
ଓ, ଗଛରୁ ଯେତେବେଳେ ସେ କମଳା ତୋଳିକି ଆଣିଲା ସେତେବେଳେ ଜାତି ଦେଖା ହେଲାନି, ଏବେ ଯେତେବେଳେ ସାଙ୍ଗରେ ବସିକି ଖାଇଲା ସେତେବେଳେ ଜାତି ଦେଖା ହଉଛି।
ହେଲେ ଭାଇ।
ଆରେ ସୁମନ, ଦୁନିଆ କୋଉଠୁ ଆସିକି କୋଉଠି ପହଞ୍ଚିଲାଣି, ହେଲେ ତମେ ଏ ଜାତିକି ଧରିକି ବସିଛ। ତମମାନେ ଯଦି ଏମିତି ହବ, ତମ ଛୁଆ ପିଲାମାନଙ୍କୁ କଣ ଶିକ୍ଷା ଦବ?
ହଁ ଭାଇ, ତମେ ଠିକ କହିଲ।